ମୁଁ ଯେତେବେଳେ ଲେନ୍ସରେ ନେଉଥାଏ, ସବୁ ଆଖି ଗୁଡ଼ିକ ମୋ ଆଖି ଆଗରେ ଅଛି। ଫଟୋ ନେଲା ବେଳକୁ ଆଖି ଗୁଡ଼ା ଯେମିତି ମୋତେ ଅନେଇଛି କି ସବୁଗୁଡ଼ା,
ଆପଣଙ୍କର ଲୁହ ସାର୍ ସବୁ କଥା କହିଦେଉଛି।
ମୁଁ ସେଇ ହିସାବରେ ଫଟୋ ନେଇଛି କେମିତି ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିକି ନେଇପାରିବେ। ପୁରା କଷ୍ଟ କ'ଣ ନ ହେଇଥିବ, ସେ କଷ୍ଟଟା ମୁଁ ଫିଲ୍ କଲାବେଳକୁ ମୋତେ ଭାରି କଷ୍ଟ ଲାଗୁଛି।
ଏମ୍ସ ହସ୍ପିଟାଲରେ କହିପାରିବା ଯଦି ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ଯେତିକି ଲୋକଙ୍କର ମୃତ୍ୟୁ ହେଲା, ତା ଭିତରୁ ଅଧିକାଂଶ ଶବ ଯଦି କହିବା ତେବେ ଏମ୍ସ ଭୁବନେଶ୍ୱରରେ ହିଁ ଆସିକି ପହଞ୍ଚିଛି। 114ଟି ଶବ ଆସି ସାରିଲାଣି, ହୁଏତ ଆହୁରି କେତୋଟି ଶବ ଏଠି ଆସିକି ପହଞ୍ଚୁଥିବ। ଅନେକ ସମ୍ପର୍କୀୟ ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ଖୋଜିବା ପାଇଁ ଏଠିକି ଆସିଛନ୍ତି। ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ସକାଳୁ ଆଜି ଶବ ଆସିବା ପରଠାରୁ ଗୋଟେ ଗୋଟେ ଶବକୁ ବା କହିପାରିବା ଡେଡ୍ ବଡିର ଫଟୋ ନେଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ କେମିତି ତାଙ୍କ ସମ୍ପର୍କୀୟଙ୍କୁ ଚିହ୍ନି ପାରିବେ ତା ଉପରେ ସେ କରିଛନ୍ତି। ସାର୍, ଆପଣଙ୍କର ପରିଚୟ ପ୍ରଥମେ ଜାଣିବାକୁ ଚାହୁଁଛି।
ତ ପ୍ରଶ୍ନ କ'ଣ କହିବି ମ୍ୟାଡ଼ାମ୍,
ସାର୍, ଏଇ ଯେଉଁ ଘଟଣା ମୁଁ ଆପଣଙ୍କୁ ଦେଖିଲି, ଆପଣ ଫଟୋ ଉଠାଉଥିଲେ, ଏତେ ବଡ଼ ଦୁଃଖଦ ଘଟଣା, ସମସ୍ତେ ମର୍ମାହତ ଅଛନ୍ତି। ଆପଣ ଆଜି ସକାଳୁ ଆପଣଙ୍କର ଲୁହ ସାର୍ ସବୁ କଥା କହିଦେଉଛି।
କିଛି କହିପାରିବିନି ମ୍ୟାଡ଼ାମ୍, ନିଜେ ଦେଖୁଛି ଆଖିରେ।
ଏଇଠି ସାର୍ ଜଣାପଡ଼ୁଛି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାର୍ଙ୍କର ଆଖିରେ ସେ ଲୁହଟା ଅଛି। ଆମେ ତ ଘଟଣା ବିଷୟରେ ଆଉ କହିବା କ'ଣ, ଜଣେ ଲୋକ ନିଜେ ଯିଏ ଆଜି ଯେତେବେଳକୁ ଯେତିକି ଶବ ଡେଡ୍ ବଡି ଆସିଥିଲା ସମସ୍ତଙ୍କର ଫଟୋ ସେ ଉଠାଉଥିଲେ ଏବଂ ଏପର୍ଯ୍ୟନ୍ତ ହେଲାଣି ରାତି 12ଟାରୁ ଏପର୍ଯ୍ୟନ୍ତ ହେଲାଣି ସେ କାମ କରୁଥିଲେ। ସାର୍, ଆପଣଙ୍କ କଷ୍ଟ ମୁଁ ଜାଣିପାରୁଛି, ଫିଲ୍ କରିପାରୁଛି। ଆପଣଙ୍କର ଜୀବନରେ ବୋଧେ ଏଇଭଳିଆ ଘଟଣା କେବେ ଆସିନଥିବ।
କେବେ ତ ଆସିନାହିଁ ମ୍ୟାଡ଼ାମ୍, କିନ୍ତୁ କହିବି କ'ଣ, କିଛି କହିପାରିବିନି ମ୍ୟାଡ଼ାମ୍। ଦେଖିକି ମୋ ନିଜର ଇଏ ରହୁନି। ମୁଁ ଦେଖୁଛି, ମୁଁ ଫିଲ୍ କରୁଛି ଗୋଟେ ଜିନିଷ କ'ଣ ନା କି ମୋ ଘରର ଯଦି କିଏ ଥାନ୍ତେ ସେ କ'ଣ ନ ହେଇଥାନ୍ତେ ଆଜି, କ'ଣ କହିବି ୟା ଦ୍ୱାରା ମ୍ୟାଡ଼ାମ୍।
ଯେତିକି ବି ବଡି ଆସିଛି କୋଉ ପ୍ରକାର ଅବସ୍ଥାରେ ଆପଣ ସମସ୍ତଙ୍କର ଫଟୋ ନେଉଥିବେ।
ବଡି ତ ସମସ୍ତେ ମୁଁ ନେଉଛି, ଖାଲି କେବଳ ସାର୍ ଯେଉଁ ହିସାବରେ କହିଛନ୍ତି ମୁଁ ସେଇ ହିସାବରେ ଫଟୋ ନେଇଛି, କେମିତି ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିକି ନେଇପାରିବେ। ହଁ, ବଡ଼ ସେଟା ସାର୍ ଯେମିତି କହିଥିଲେ ମୁଁ ସେଇ ୱେରେ ନେଇଛି।
ବର୍ତ୍ତମାନ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ।
ଆମର ଏଠି ସାର୍ ମାନେ ବି ନମ୍ବର କରୁଛନ୍ତି, ତାଙ୍କ ନମ୍ବର ମିଶେଇକି ତାର ହାତରେ କେଉଁଠି ଚିହ୍ନ ଅଛି କି, ଆଉ ଚିହ୍ନ ଅଛି କି କ'ଣ ଅଛି, ତାପରେ କେଉଁଠି ଦାଗ ରହିଛି କି, ପର୍ସରେ କ'ଣ ଅଛି, ସବୁ ଇଏ। ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ବହୁତ ବି ଗନ୍ଧ ବି ରହୁଛି ତା ଭିତରେ। ଆଉ ମୁଁ କାଲି ରାତିରୁ ଆସିଲିଣି, 12ଟା 1 ବେଳୁ ଆସିକି ପହଞ୍ଚିଲିଣି।
ଆପଣ କୋଉ ଟାଇମ୍ରୁ ଆସିଛନ୍ତି? ସେତେବେଳୁ କ'ଣ ଚାଲିଛି ଆପଣଙ୍କର? ସେତେବେଳୁ ଏପର୍ଯ୍ୟନ୍ତ କେତେ ଶବଙ୍କୁ ଆପଣ ଫଟୋ ଉଠେଇଛନ୍ତି?
ସେତେବେଳେ ଚାଲିଛି। 112 ଗଲେ, 112 ଜଣ ଗଲେ।
ଆପଣ ମଧ୍ୟ ନିଜେ ଠିଆ ହେଇପାରୁନାହାନ୍ତି।
ନା, ମୋର ଗୋଡ଼ ବି ଛିଣ୍ଡିଗଲାଣି, ହାତ ବି ଛିଣ୍ଡିଗଲାଣି। ମାନେ ଏ ତ କଷ୍ଟ। କେମିତି ଗୋଟେ ଜିନିଷ କ'ଣ ହେଉଛି ନା, ଠାକୁର ଦେହରୁ ସେମାନେ ପାଇଯାଆନ୍ତୁ କେମିତି, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି। ମୁଁ ବି ସେ ବି ଯେଉଁ 2ଟା ଆଙ୍ଗଲ ସାର୍ କହିଛନ୍ତି, 2ଟା ଆଙ୍ଗଲ ମୁଁ 3-4ଟା ଆଙ୍ଗଲ ମୁଁ ନିଜ ହିସାବରେ ମୁଁ ଫଟୋ ବାହାର କରିକି ଦେଇଛି, କାହିଁକିନା ଯେମିତି ପାଇଯାଆନ୍ତୁ। ଦୁଃଖ ଲାଗୁଛି ବହୁତ, ମାନେ ମୁଁ ବି କିଛି ମାନେ ୟା ଉପରେ ବେଶୀ ବି କିଛି ମାନେ ମୋତେ ବି ଭଲ ଲାଗୁନି, କାହିଁକିନା ଜିନିଷଟା ଦେଖିଲା ବେଳକୁ, କାହାର ମୁହଁର ଜିନିଷ ଦେଖିଲା ବେଳକୁ ମାନେ କେତେ କଷ୍ଟ, ମାନେ କେତେ କଷ୍ଟ ହେଇଥିବ ସେଇଟା ମୁଁ ବି ସେଇଟା ବର୍ଣ୍ଣନା ବି କରିପାରୁନି। ମୁଁ ଜାଣୁଛି କିନ୍ତୁ ବହୁତ କିଛି କଷ୍ଟ ହେଇଥିବ। ଆଜି ସେ ଜାଗାରେ ମୋ ଘର ପରିବାର କି ମୁଁ ନିଜେ ବି ଥିଲେ, ମୁଁ ଯେ ନିଜେ ଥାନ୍ତି ମୋ ଘର ଲୋକ କ'ଣ ନ ହେଇଥାନ୍ତି।
ସାର୍, ଆପଣ ଯେତେବେଳକୁ ଫଟୋ ଫାର୍ଷ୍ଟ କାଲି ଉଠେଇବାକୁ ଆରମ୍ଭ କଲେ, ସେଇ ସମୟରୁ ଆପଣଙ୍କ ମନ କ'ଣ ଥିଲା? ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ବି ଉଠେଇଛନ୍ତି,
ନାଇଁ, ମନ ବହୁତ ଦମ୍ଭ ଥିଲା, ସାର୍ଙ୍କ ମାନଙ୍କର ଆଶୀର୍ବାଦ, ସାର୍ମାନଙ୍କ କଥାରେ ବହୁତ ଦମ୍ଭ ଥିଲା, ଏବେ ବି ଦମ୍ଭ ଅଛି। କିନ୍ତୁ ଦୁଃଖ ଲାଗୁଛି କ'ଣ ନା ଲୋକଙ୍କର କଷ୍ଟ କ'ଣ ନ ହେଇଥିବ, ସେ କଷ୍ଟଟା ମୁଁ ଫିଲ୍ କଲାବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ମାନେ ଯେଉଁ ଫଟୋ ଦେଖିକି ମୋତେ ଯେଉଁ କଷ୍ଟ ଲାଗୁଛି, କାହିଁକିନା ଆମେ ଗୋଟେ ଛୋଟିଆ ଆମ ହାତଟି କଟିଗଲେ ଆମେ ବି ଆହା ଆଉ ଏଇ କେମିତି କଷ୍ଟଟା ପାଇଥାଉ, ଇଏ କ'ଣ ନ ହେଇଥିବ ସେଇଟା। ମାନେ ମୁଁ ଫେସ୍ ଦେଖିଲା ବେଳକୁ, ଫଟୋ ଉଠେଇଲା ବେଳକୁ ଆଖି ଗୁଡ଼ିକ ମୁଁ ଯେତେବେଳେ ଲେନ୍ସରେ ନେଉଥାଏ, ସବୁ ଆଖି ଗୁଡ଼ିକ ମୋ ଆଖି ଆଗରେ ଅଛି। ଫଟୋ ନେଲା ବେଳକୁ ଆଖି ଗୁଡ଼ା ଯେମିତି ମୋତେ ଅନେଇଛି କି ସବୁଗୁଡ଼ା,
ମାନେ ଯେମିତି ଆପଣଙ୍କୁ ସେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ କ'ଣ ଘଟିଗଲା ଆଉ କେମିତି ଘଟିଗଲା।
ମାନେ ମୋତେ ସେଇ ଜିନିଷଟା ମାନେ ଲାଗୁଛି। କିଛି ବି ମୁହଁ ବି ଟେକି ହେଉନଥାଏ, ମାନେ ବି ମେଲ୍ଟ କରିଗଲା ଭଳିଆ ହେଇଥାଏ। ହଁ, ଏ ଜିନିଷ କ'ଣ କହିବି ମ୍ୟାଡ଼ାମ୍, ତ ବହୁତ ଦୁଃଖ ଜିନିଷ। ଆଉ ସାର୍ ମାନେ ତ ଅଛନ୍ତି ଆମର କହିବୁ, କିନ୍ତୁ ବହୁତ ଦୁଃଖ ବିଷୟ, କିନ୍ତୁ ମୋତେ ବି ବହୁତ ଦୁଃଖ ଲାଗୁଛି।
ସାର୍, ଆପଣ ଛୋଟିଆ ଛୋଟିଆ ପ୍ରୋଜେକ୍ଟ କରନ୍ତି, ଏତେ ବଡ଼ ଘଟଣାକୁ ନେଇକି ଆପଣଙ୍କୁ ଏଇ ଦାୟିତ୍ୱ ଦିଆଗଲା, ଆକୁ ବି ଆପଣ ତୁଳେଇଛନ୍ତି, କିନ୍ତୁ ବହୁତ କଷ୍ଟ ମନରେ।
ହଁ, ମୋତେ ହଁ ମାନେ ବହୁତ ଥର ବି ମୋ ସହିତ ବି ଆଉ 2 ଜଣ ପିଲା ଆସିଲେ, କିଏ ଜଣେ ବାନ୍ତି କରିକି ପଳେଇଲେ, ଆଉ ଜଣେ ଡରିକି ପଳେଇଲେ, ଆଉ ଜଣେ ଆସିଲେ କହିଲେ ମୁଁ ଛିଡ଼ା ହେଇପାରିବିନି ଏଠି। ମୁଁ କହିଲି ନା, ମୁଁ ଯାଏ ଯେମିତି ଯେତେ ବି ଯେଉଁ ମେନ୍ କଥା ହେଲା ସାହସ ଅଛି କରିଦେବି, କିନ୍ତୁ ଯାହା ବି ଗନ୍ଧ ବି ସୁଦ୍ଧା ହେଲେ ଯାହା ବି ହେଲେ ମୁଁ ଚିନ୍ତା କରିଥିଲି ଆସିଛି ମାନେ ପଇସା ନେଇ, କିନ୍ତୁ ସମ୍ପର୍କୀୟ ମାନେ ତାଙ୍କ ସମ୍ପର୍କୀୟ କେମିତି ଠିକ୍ସେ ପାଇଯାଆନ୍ତୁ ଜିନିଷ।
ଏଇଭଳିଆ ଘଟଣା ସାର୍ କେବେ ନ ଘଟୁ।
ନ ଭଗବାନ ବି କରନ୍ତୁନି। ଆଜି ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ମୋତେ କିଛି ପଚାରନ୍ତୁ।
ସାର୍, ଆମେ ବୁଝିପାରୁଛୁ ଆପଣ ଦେଖୁଛନ୍ତି ବର୍ତ୍ତମାନ। ସାର୍, ଆପଣଙ୍କ ନାଁ ମଧ୍ୟ ଜାଣିବାକୁ ଚାହିଁବି ଆପଣ?
ମୋ ନାଁ ତ ପ୍ରସନ୍ନ। ଏଠି ମାନେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଚାଲିଛି ଏଠି ମ୍ୟାଡ଼ାମ୍।
ପ୍ରସନ୍ନ ବାବୁ। ପ୍ରସନ୍ନ ବାବୁ ଆମ ସହିତ ଥିଲେ, ଯିଏକି ସକାଳୁ ଯଦି କହିବା ଗତକାଲି ରାତିରୁ ସେ ଯେତେବେଳୁ ଏଠି ଯେଉଁ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କର ଡେଡ୍ ବଡି ଯେତେବେଳୁ ପହଞ୍ଚିଲା, ସେତେବେଳୁ ସେ ଚେଷ୍ଟା କରିଚାଲିଛନ୍ତି ତାଙ୍କ ସମ୍ପର୍କୀୟଙ୍କ ପାଖରେ କେମିତି ତାଙ୍କ ଲୋକମାନେ ପହଞ୍ଚି ପାରିବେ, ସେ ନେଇ ବିଭିନ୍ନ ଆଙ୍ଗଲରୁ ସେ ଫଟୋ ଉଠେଇଥିଲେ। କିନ୍ତୁ କଷ୍ଟ ସେ ବର୍ଣ୍ଣନା ସେ କରୁଛନ୍ତି, ସେ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ତାଙ୍କ ପାଖରୁ ଆପଣ ଏଇ ଘଟଣାଟା, ଏଇ ଦୁଃଖଟା ଦେଖିପାରୁଥିବେ, ଯେଉଁ ପ୍ରକାର କଷ୍ଟରେ ଆଜି ସେ କରିଛନ୍ତି ଏବଂ ଫଟୋ ବି ଉଠେଇଛନ୍ତି। କଷ୍ଟ ଲାଗୁଛି, କିନ୍ତୁ କାମ କରୁଛନ୍ତି, ଯେହେତୁ ତାଙ୍କ ସମ୍ପର୍କୀୟମାନେ ନିଜ ପରିଜନଙ୍କ ପାଖରେ ପହଞ୍ଚି ପାରନ୍ତୁ ସେଇ ଆଶା ନେଇକି ସେ ଏଇ ଫଟୋ ସବୁ ଉଠେଇଛନ୍ତି। କିନ୍ତୁ ଭଗବାନ ନ କରନ୍ତୁ ଏଇଭଳିଆ ଘଟଣା ଆଉ କେବେ ବି ଏ ପ୍ରକାର ଘଟୁ, ଏହା ସମସ୍ତଙ୍କର ମଧ୍ୟ ଗୋଟେ ପ୍ରାର୍ଥନା ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।